Hello everyone, welcome to my education tutorial. ପିଲାମାନେ, +3 ସେକେଣ୍ଡ ସେମିଷ୍ଟର ପାଇଁ ଏକ୍ଜାମ୍ ନୋଟିସ୍ ଆସିଯାଇଛି, ଯାହାକି 27 ତାରିଖରୁ ଷ୍ଟାର୍ଟ ହେଉଛି। ତ ବହୁତ ପିଲାମାନଙ୍କ ମନରେ କୋଶ୍ଚିନ୍ସ ଆସୁଛି ଯେ ଏକ୍ଜାମ୍ ପାଟର୍ନ କେମିତି ଆସିବ, ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସିବ ତା ପାଟର୍ନ କେମିତି ଆସିବ। ଆମର କ'ଣ ନା MCQ ବେସ୍ ଆସିବ ନା ଯେଉଁ ରହିଛି ଲଙ୍ଗ୍ ଟାଇପ୍ ସବଜେକ୍ଟିଭ୍ ବେସ୍ ଆସିବ? ତ ଏଇ ଯେଉଁଟା ଆସିବ, କେଉଁ ଭଳି ଆସିବ, MCQ ନା ଲଙ୍ଗ୍ ଟାଇପ୍ ଆସିବ? ତ ଏଇଟା ବହୁତ ପିଲାମାନଙ୍କ ମନରେ କୋଶ୍ଚିନ୍ସ ଆସୁଛି ଯେ କେଉଁ ଟାଇପ୍ର ଏକ୍ଜାମ୍ ପାଟର୍ନ ଆସିବ, ଆର ଡାଉଟ୍ ରହୁଛି। ତ ମୁଁ ଆର ପୁରା ଡାଉଟ୍ କ୍ଲିୟର୍ କରିଦେବି। ଆମର ଯେଉଁ ରହିଲା AEC 2 subject, AEC 2 subject ଆଉ ACC ଯେଉଁ ସବଜେକ୍ଟ ଦୁଇଟା ରହିଛି, ତା'ର କୋଶ୍ଚିନ୍ସ କେମିତି ଆସିବ, ୱେଲମାର୍କର MCQ ସେ ଟୋଟାଲ୍ ଆସିବ ନା ଲଙ୍ଗ୍ ଟାଇପ୍ ଆସିବ? ତ ପିଲାମାନେ, ଫାଷ୍ଟ ଦେଖିବା ଯେ AEC ଆଉ ACCର ମୁଁ କହିବି ଏକ୍ଜାମ୍ ପାଟର୍ନ କେଉଁଭଳି ଭାବେ ଆସିବ। ଆଉ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଯାହାଫଳରେ କି ତୁମେମାନେ ବୁଝିପାରିବ, ଭଲ ଭାବେ ବୁଝିପାରିବ ଯେ ଏକ୍ଜାମ୍ରେ କୋଶ୍ଚିନ୍ସ ପାଟର୍ନ କିଭଳି ଆସିବ, ଯାହାଦ୍ୱାରା କି ଆଉ ବ୍ୟାକ୍ ଲାଗିବାର ଚାନ୍ସେସ୍ ରହିବନି। ବୁଝିକି, ପାଟର୍ନ ବୁଝିକି ଭଲ ଭାବେ ପଢ଼ିକି ଯିବ, ଯାହାଫଳରେ କି ବ୍ୟାକ୍ ରହିବାର ଚାନ୍ସେସ୍ ରହିବ ନାହିଁ। ତ ଫାଷ୍ଟ କ'ଣ ଦେଖିବା ନା ଫାଷ୍ଟ ଦେଖିବା ଯେ AEC2 ଯେଉଁ ଇଂଲିଶ ଅଛି, AEC 2 ଯେଉଁ ଆମର ଇଂଲିଶ ଅଛି, ତାର ଏକ୍ଜାମ୍ରେ କୋଶ୍ଚିନ୍ସ ପାଟର୍ନ କେମିତି ଆସିବ, ଫାଷ୍ଟ ଡିସ୍କସନ୍ କରିବା। ତ ପିଲାମାନେ, ମାନଙ୍କର ଯେଉଁ ନୋଟିସ୍ ଆସିଛି, ତା ଦେହରେ କ'ଣ ଦେଇଛି ନା ଫାଷ୍ଟ ଦେଲା କ'ଣ ନା ଫୁଲ୍ ମାର୍କ ଦେଲା 100, ଫୁଲ୍ ମାର୍କ ଦେଲା 100, 100 ମାର୍କର ଏକ୍ଜାମ୍ ଦେବ। ଟାଇମ୍ ଦେଲା କେତେ ନା 10 AM to 1 PM, 10ଟାରୁ 1, 3 ଘଣ୍ଟା ଟାଇମ୍ ଦେଇଥିଲା। 10ଟାରୁ 1, 3 ଘଣ୍ଟା ଟାଇମ୍ ଦେଇଦେଲା। ତ ଏଠାରେ ଯେଉଁ 3 ଘଣ୍ଟା ତୁମମାନଙ୍କୁ ଟାଇମ୍ ଦେଇଦେଲା, ତ ଏଇ ଟାଇମ୍କୁ ଦେଖିକି ବୁଝିଯିବା ଯେ MCQ pattern ଆସିବାର ଚାନ୍ସେସ୍ ବହୁତ କମ୍। MCQ pattern ଆସିବାର ଚାନ୍ସେସ୍ ବହୁତ କମ୍। କ'ଣ ପାଇଁ ନା ଯେଉଁ ପୂର୍ବ ବର୍ଷରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର MCQ ବେସ୍ ଥିଲା, MCQ ବେସ୍ ଥିଲା। ଆଉ ସେ ନୋଟିସ୍ ଯେତେବେଳେ ଦେଖୁଥିଲେ, ନୋଟିସ୍ରେ ପୁରା ଦେଇ ଦେଇଥିଲା ଯେ MCQ ବେସ୍ ଆସିବ ବୋଲି। କେଉଁ ଏକ୍ଜାମ୍ର କେଉଁ ପାଟର୍ନ ଆସିବ ତାପରେ ଲେଖା ଆସୁଥିଲା। କିନ୍ତୁ ତୁମମାନଙ୍କର ଯେଉଁ ନୋଟିସ୍ ଆସିଛି, ମୁଁ ତାକୁ ପୁରା ଚେକ୍ କରିସାରିଛି, ସେ କେଉଁଠି ବି ଡେସ୍କ୍ରାଇବ୍ ନାହିଁ ଯେ ଏକ୍ଜାମ୍ ପାଟର୍ନ କେମିତି ଆସିବ। ଟାଇମ୍ ଦେଇଦେଲା। ଆକୁ ଦେଖିକି ଆମର ଜାଣିବାର ଅଛି କ'ଣ ନା ଯଦି MCQ ଆସିଥାନ୍ତା, ତାହେଲେ 10ଟାରୁ 12ଟା ଦେଇଥାନ୍ତା, 2 ଘଣ୍ଟା ସମୟ ଦେଇଥାନ୍ତା। କେତେ ନା 2 ଘଣ୍ଟା ସମୟ ଦେଇଥାନ୍ତା। 3 ଘଣ୍ଟା କେବେ ଦେବନି MCQରେ, 3 ଘଣ୍ଟା କେବେ ଦେବନି। ଆଉ ପୂର୍ବରୁ ଯେତେ ବି ଏକ୍ଜାମ୍ ହେଇଛି, ଅଲ୍ ମାର୍କର ଯେଉଁ MCQ questions ଆସେ, ତାର 2 ଘଣ୍ଟା ହିଁ ସମୟ ଦେଇଛି, 3 ଘଣ୍ଟା ଦେବନି। ଯଦି ତୁମମାନଙ୍କର 3 ଘଣ୍ଟା ସମୟ ଦେଉଛି, 10ଟାରୁ 1 ସମୟ ଦେଉଛି, ତାହେଲେ ଆମେ ଏଠାରେ ବୁଝିବା କ'ଣ? କ'ଣ ବୁଝିବା ନା MCQ pattern ଆସିବ ନାହିଁ। MCQ pattern ଆସିବାର ଚାନ୍ସ ବହୁତ କମ୍ ଅଛି, ବହୁତ କମ୍ ଅଛି। ତାହେଲେ କେଉଁ ପାଟର୍ନ ଆସିବ? ତ ତୁମମାନଙ୍କର ଯେଉଁ AEC ରହିଲା, ସେ କେଉଁ ପାଟର୍ନ ଆସିବ? ଏଇ ଟାଇମ୍କୁ ଦେଖି ଜଣାପଡ଼ିଗଲା ଯେ ସବଜେକ୍ଟିଭ୍ ବେସ୍ ଆସିବ। କ'ଣ ନା ସବଜେକ୍ଟିଭ୍ ବେସ୍ ଆସିବ। ସବଜେକ୍ଟିଭ୍ କ'ଣ? ସବଜେକ୍ଟିଭ୍ କୋଶ୍ଚିନ୍ସ ପୁଣି କ'ଣ? ମନରେ ଡାଉଟ୍ ଆସୁଥିବ ଯେ ମ୍ୟାମ୍, ସବଜେକ୍ଟିଭ୍ କୋଶ୍ଚିନ୍ସ କ'ଣ? ନା ଯେଉଁ ରହିଛି ଆମର 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କ, ଏଇ କୋଶ୍ଚିନ୍ସ ଆସିବ। କ'ଣ ନା 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କର କୋଶ୍ଚିନ୍ସ ଆସିବ। MCQ ଯେଉଁ ଅପସନ୍ ବାଲା ଦେଉଥିଲା, ସିଏ ତୁମମାନଙ୍କର ଆସିବ ନାହିଁ। ବୁଝିହେଲା? ଆସିବ ନାହିଁ ମାନେ କ'ଣ? ଅଲ୍ ଯେଉଁ ରହୁଛି ଟୋଟାଲ୍ ମାର୍କ MCQ ଆସିବନି। ତା ମାନେ ନୁହଁ ଯେ 1 ମାର୍କର ଯେଉଁ କୋଶ୍ଚିନ୍ସ ତୁମର ଅଛି, 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କ, 1 ମାର୍କର ଯେଉଁ କୋଶ୍ଚିନ୍ ଅଛି, ତା ଦେହରେ ତୁମକୁ 10ଟି କୋଶ୍ଚିନ୍ସ କ'ଣ ନା MCQ ଦେଇପାରେ। ବୁଝିହେଲା? 10ଟି କୋଶ୍ଚିନ୍ସ MCQ ଦେଇପାରେ। ଯଦି ମାନେ ଏକ୍ଜାମ୍ ହଲ୍କୁ ଯିବ ତ ଦେଖିବ କୋଶ୍ଚିନ୍ସ MCQ ଆସିଥିବ, ତ ପଚାରିବ, "ମ୍ୟାମ୍, ଆପଣ ତ କହିଥିଲେ MCQ ଆସିବନି, ତ ଆସିଲା କେମିତି?" MCQ 1 ମାର୍କର, ଯେହେତୁ 1 ମାର୍କର କୋଶ୍ଚିନ୍ ଅଛି, ତ MCQ ଆସିପାରେ। ତାପରେ ଆଉ ରହିଲା 2 ମାର୍କ, 5 ମାର୍କ ଆଉ 8 ମାର୍କ। ବୁଝିହେଲା କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ? ତ ତୁମମାନଙ୍କର ନୋଟିସ୍ରେ ଯେହେତୁ 10ଟାରୁ 1, 10ଟାରୁ 1 ଟାଇମ୍ ଦେଇଛି, ତ MCQ ଆସିବାର ଚାନ୍ସ ବହୁତ କମ୍, ବହୁତ କମ୍। AEC subject ଯେଉଁ ରହିଲା, ତ AEC ସବଜେକ୍ଟର ଟୋଟାଲ୍ MCQ ଆସିବ ନାହିଁ। କେଉଁ ବେସ୍ ଆସିବ ନା ସବଜେକ୍ଟିଭ୍ ବେସ୍ ଆସିବ। ସବଜେକ୍ଟିଭ୍ ବେସ୍ ଆସିବ ମାନେ କେତେ ମାର୍କର ନା 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କ। ଏଇ ହିସାବରେ ତୁମମାନଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଇ ହିସାବରେ ପ୍ରିପାରେସନ୍ କଲେ ଏକ୍ଜାମ୍ ଭଲ ହେବ। ବୁଝିହେଲା? ୟୁଟ୍ୟୁବରେ ମାରିଦେବ, ବହୁତ ବହୁତ ଗୁଡ଼ିଏ କ୍ଲାସେସ୍ ଗୁଡ଼ାକ ଆସିଯାଉଛି। ବହୁତ ସାର୍ମାନେ କ୍ଲାସ୍ କରିଛନ୍ତି, ଇଂଲିଶର କ୍ଲାସ୍ ବି ବହୁତ କରିଛନ୍ତି ଆଉ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ମଧ୍ୟ ଦେଉଛନ୍ତି। ତ ୟୁଟ୍ୟୁବରୁ କ୍ଲାସ୍ କରିପାରିବେ। କ୍ଲାସ୍ କଲେ ଭଲ ମାର୍କ ରହିବ। ନେକ୍ସଟକୁ ଯିବା ଆମେ କ'ଣ ନା ଯେଉଁ ରହିଲା ACC। ACC କୁଆଡ଼େ ଗଲା? ACC ଏଇଠି ଆସିଲା ପିଲାମାନେ, ଆସିଲା ଏଇଠି। SEC 1 ଯେଉଁ ରହିଛି, ଇଏ କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ? ଫାଷ୍ଟ ତ ଆମେ ଦେଖିଲେ କ'ଣ ନା AEC first ଦେଖିଲେ ଆମେ। AEC, ଏଇ ଦୁଇଟା ହିଁ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଥିଲା। AEC ଆଉ SEC, ଏତିକି ହିଁ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଥିଲା। ତ ଆମେ AEC ଦେଖିଲେ ଯେ ସବଜେକ୍ଟିଭ୍ ଆସିବ। ତାପରେ ଆମେ ଦେଖିବା କ'ଣ ନା ACC। ACCର କ'ଣ ଆସିବ ନା ପିଲାମାନେ ଦେଖ, ACCର ଯେଉଁ ଏକ୍ଜାମ୍ ତୁମର ହେବ, 3 ତାରିଖରେ ଏକ୍ଜାମ୍ ହେବ। ତ 3 ତାରିଖରେ ଯେଉଁ ଏକ୍ଜାମ୍ ହେବ, ତାର ଆର ବି କେଉଁଠି ବି ମେନସନ୍ ନାହିଁ ଯେ MCQ ଆସିବ ବୋଲି। କେଉଁଠି ବି ମେନସନ୍ ନାହିଁ MCQ ଆସିବ ବୋଲି। ବୁଝିହେଲା? ତ ଏଠାରେ ବି ଯେହେତୁ କେଉଁଠି ମେନସନ୍ ନାହିଁ MCQ ଆସିବ ବୋଲି, ତ ତୁମମାନଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ନା ସେଇ ସବଜେକ୍ଟିଭ୍ ବେସ୍ର ଆସିବ। ସେହି ସବଜେକ୍ଟିଭ୍ ବେସ୍ର ଆସିବ। ତୁମମାନଙ୍କର ତିନିଟା ରହୁଛି, ଗୋଟେ analytic ability and logical reasoning, organic farming, ଆଉ ଗୋଟେ ରହିଲା ତୁମର ଟ୍ରାନ୍ସଲେସନ୍ ସ୍କିଲ୍। ଏ ତିନିଟା ରହୁଛି। ଏ ତିନିଟା ଭିତରୁ ବହୁତ ପିଲା ନେଇଛନ୍ତି କ'ଣ ନା analytical ability and logical reasoning ବହୁତ ପିଲା ରଖିଛନ୍ତି। ତ ମୋର ଚ୍ୟାନେଲରେ ବି ଆର ଟୋଟାଲ୍ ଅଲ୍ ଭିଡ଼ିଓ ଅପଲୋଡ଼ ଅଛି। ଆନାଲିଟିକାଲ୍ ଆବିଲିଟି ଆଣ୍ଡ ଲଜିକାଲ୍ ରିଜନିଂର ଅଲ୍ ଭିଡ଼ିଓ ଅପଲୋଡ଼ ଅଛି। ତ ଯେଉଁମାନେ ଦେଖିନ, ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ବହୁତ ଗୁଡ଼ିଏ ଭିଡ଼ିଓ, ଅଲ୍ ଭିଡ଼ିଓ ପୁରା ଡିଟେଲ୍ସରେ ଅପଲୋଡ଼ ଅଛି ଆଉ ଭଲ ଭାବେ ମଧ୍ୟ ବୁଝିପାରିବେ। ତ ଏଇଟା ଆମର ଯେହେତୁ ତୁମମାନଙ୍କର ଫୋର୍ଥ ସେମିଷ୍ଟାରରେ ଥିଲା, ତ ଫୋର୍ଥ ସେମିଷ୍ଟାରର ଅଲ୍ କ୍ଲାସେସ୍ ମୁଁ କରିଥିଲି। ତ ଦେଖିବା, ଆର ବି ସେଇ ସବଜେକ୍ଟିଭ୍ ବେସ୍ର କୋଶ୍ଚିନ୍ ଆସିବ। ସବଜେକ୍ଟିଭ୍ ବେସ୍ ମାନେ କ'ଣ ନା ସେଇ 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କ। ବୁଝିହେଲା? 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କ। ଏଇ 1 ମାର୍କରେ 10ଟି MCQ ଆସିପାରେ। 1 ମାର୍କରେ କ'ଣ ନା 10ଟା MCQ ଆସିପାରେ। ଦେନ୍ ଆସିଲା 2 ମାର୍କ ଆଉ 5 ମାର୍କ ଆଉ 8 ମାର୍କ। ଲଙ୍ଗ୍ ଟାଇପ୍ର ବେସିସ୍ର କୋଶ୍ଚିନ୍ସ ମ୍ୟାଥ୍ରେ ମଧ୍ୟ ଆସିବ। SEC 1 ଯେଉଁ ରହିଲା, ତୁମମାନଙ୍କର କ'ଣ ନା ସବଜେକ୍ଟିଭ୍ ବେସ୍ କୋଶ୍ଚିନ୍ସ ଆସିବ। MCQ ଆସିବାଟା ଟୋଟାଲ୍ ଅଲ୍ ଯେଉଁ ପିଲାମାନଙ୍କର ଅଲ୍ ପୂର୍ବ ବର୍ଷ ପିଲାମାନଙ୍କର ଅଲ୍ MCQ ଆସୁଥିଲା, ତାର ଆସିବାର ଚାନ୍ସେସ୍ ବହୁତ କମ୍, ଆସିବ ହିଁ ନାହିଁ। ଯେହେତୁ ତୁମମାନଙ୍କର ଅଲ୍ ସବୁ ଜାଗାରେ ଟାଇମିଂ ଦେଇଛି 10ଟାରୁ 1, ସବୁ ଜାଗାରେ ଟାଇମିଂ ଦେଇଦେଇଛି 10ଟାରୁ 1, ପୁରା 3 ଘଣ୍ଟା ଦେଇଛି। ଯେହେତୁ 3 ଘଣ୍ଟା ଦେଇଛି, ଅଲ୍ MCQ ଦେବ ନାହିଁ। କ୍ଲିଅର୍? ଏବେ ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ ଯେ ଆମମାନଙ୍କର କ'ଣ ନା ଯେଉଁ ରହିଲା AEC ଆଉ SEC, ଆର ଅଲ୍ MCQ ଆସିବ ନାହିଁ। ତାର ସବଜେକ୍ଟିଭ୍ ବେସ୍ 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କର କୋଶ୍ଚିନ୍ସ ଆସିବ। ଆଉ 15 ମାର୍କର, 4 ମାର୍କର ବି ପଡ଼ିପାରେ, ବଟ୍ ସେଇଟା ଆସିବା ବହୁତ କମ୍, ବହୁତ କମ୍। ମେନଲି ଏତିକି ପ୍ରିପାରେସନ୍ ଭଲସେ କର। ବୁଝିହେଲା? ନେକ୍ସଟ ଯିବା। ଏଇ ଦୁଇଟା ତ ବୁଝିହେଲା ଭଲସେ, କେଉଁ ଟାଇପ୍ର କୋଶ୍ଚିନ୍ସ ଆସିବ। ନେକ୍ସଟ ଆମେ ଯିବା କ'ଣ ନା ଆଉ ଯେଉଁ ରହିଲା ତୁମମାନଙ୍କର କ'ଣ ନା ME, minor elective, ଆଉ ରହିଲା ଗୋଟେ ଅନର୍ସ। ନେକ୍ସଟ ଆସିଲା MDC। MDC ଇଏ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ନା ଇଏ ତୁମର ଫାର୍ଷ୍ଟ ସେମିଷ୍ଟରରେ ଯେଉଁ କୋଶ୍ଚିନ୍ସ ଆସିଥିଲା, 1 ମାର୍କ, 2 ମାର୍କ ଆଉ 5 ମାର୍କ, 8 ମାର୍କ, ସବଜେକ୍ଟିଭ୍ ବେସ୍ର ଏମିତି ହିଁ କୋଶ୍ଚିନ୍ସ ଆସିବ। ଆ ଦେହରେ କିଛି ବି ଡାଉଟ୍ ନାହିଁ। ବାସ୍ ଏତିକ ଯେଉଁ ରହିଲା କ'ଣ ନା ME, minor elective ଆଉ ଯେଉଁ ଅନର୍ସ, ମାନଙ୍କର ଯେଉଁ ଅନର୍ସ ଯାହାର ଥିବ। ନେକ୍ସଟ ହେଲା କ'ଣ ନା MDC, ଆର ସବଜେକ୍ଟିଭ୍ ବେସ୍ କୋଶ୍ଚିନ୍ ହିଁ ଆସିବ, ଯେମିତି ଆସୁଥିଲା 1 ମାର୍କ, 2 ମାର୍କ, 5 ମାର୍କ ଆଉ 8 ମାର୍କ। ତ ଏଇ ଟାଇପ୍ର ହିଁ କୋଶ୍ଚିନ୍ସ ଆସିବ। ସେ ଅନୁସାରେ ମୁଁ କହିବି ପିଲାମାନେ, ଯେଉଁ ଯେତିକ ତୁମମାନଙ୍କର ଯେତିକ ସିଲାବସ୍ ରହିଛି, ସିଲାବସ୍କୁ କମ୍ପ୍ଲିଟଲି ପଢ଼ିକି ଯାଅ, ସବୁ କୋଶ୍ଚିନ୍ସ ଆଟେଣ୍ଡ କରିପାରିବ। ଆଉ ଏକ୍ଜାମ୍ରେ ଯାହା ବି ଆସୁ, ଯାହା ବି ଆସୁ, ଲେଖିକି ଆସିବ, ଛାଡ଼ିବନି ଯେ ଏଇ କୋଶ୍ଚିନ୍ସ ମୋତେ ଆସୁନି, ମୁଁ ଆକୁ ଛାଡ଼ିଦେବି। ନାଇଁ, ତାକୁ ଛାଡ଼ିବନି। +3 ଏକ୍ଜାମ୍ ପିଲାମାନେ, +3 ଏକ୍ଜାମ୍, ଲେଖିକି ଆସିବ। ଲେଖିବାରେ ହିଁ ମାର୍କ ମିଳିଯିବ। ସବୁ କୋଶ୍ଚିନ୍ ଆଟେଣ୍ଡ କଲେ ମାର୍କ ମିଳିଯିବ। ଯଦି କୋଶ୍ଚିନ୍ ଛାଡ଼ିବ ତ ସେଠାରେ ମାର୍କ କମିଯିବ। ଯଦି ସେ କୋଶ୍ଚିନ୍ ଧର ଗୋଟେ, ପିଲାମାନେ ଦେଖ, ଯଦି ତୁମର ଗୋଟେ 8 ମାର୍କର କୋଶ୍ଚିନ୍ ପଡ଼ିଛି, ସେ 8 ମାର୍କର କୋଶ୍ଚିନ୍ ତୁମମାନେ ଯଦି ଆଟେଣ୍ଡ କରିଦେଉଛ, ଯାହା ବି ଲେଖ, ଯଦି ଆଟେଣ୍ଡ କରିଦେଉଛ, ସେ ରିଲେଟେଡ଼୍ ତୁମେ ଯାହା ବି ଲେଖ, ତାହେଲେ ତୁମମାନଙ୍କୁ କ'ଣ ସେ ପଢ଼ିଲେ, ଲେଖିଛି ପିଲାଟା, କିଛି ନା କିଛି ଲେଖିଛି, ତ ସାର୍ କ'ଣ କରିବେ ନା ଯେତେବେଳେ ଖାତା ଦେଖିବେ ମାର୍କ ଦେଇଦେବେ। ବୁଝିପାରୁଛ ତ? ଯେତେବେଳେ ଖାତା ଦେଖାହେବ, ସେମାନେ କ'ଣ ନା ମାର୍କ ଦେଇଦେବେ, ଯେତିକି ବି ହଉ ଦେଇଦେବେ। ଯଦି ତୁମେ ଏ 8 ମାର୍କର କୋଶ୍ଚିନ୍କୁ ଛାଡ଼ିକି ଆସୁଛ ଯେ ମୋତେ ଏ କୋଶ୍ଚିନ୍ସ ଆସୁନି, ମୁଁ ଆକୁ ଛାଡ଼ିଦେବି, ତାହେଲେ ତୁମର 8 ମାର୍କ ଗଲା, ପୁରା କଟିଲା, 8 ମାର୍କ ପୁରା କଟିଲା। ବୁଝି ହେଉଛି ନା? ସେମିତି ଯେତିକ ବି କୋଶ୍ଚିନ୍ସ ଆସୁ, ଯାହା ବି ଆସୁ, ଲେଖିକି ଆସିବ। ଲେଖିଲେ ସବୁ ପିଲାଙ୍କର ମାର୍କ ରହିଯିବ, ବ୍ୟାକ୍ ଲାଗିବାର ଚାନ୍ସେସ୍ ବହୁତ କମ୍, ବହୁତ ହିଁ କମ୍। ଆଉ ପିଲାମାନେ, ମାନେ ଡରୁଥିବ AEC English ପାଇଁ, ଯାହାକି ବ୍ୟାକ୍ ଲାଗିବାର ଚାନ୍ସେସ୍ ଲାଗୁଥିବ, ମୋତେ ଇଂଲିଶ ହେଉନି, ବ୍ୟାକ୍ ଲାଗିଯିବ। କିଛି କଷ୍ଟ ନାହିଁ, AEC English ବହୁତ ସହଜ ଅଛି। ୟୁଟ୍ୟୁବରେ କ୍ଲାସ୍ ମାରିବେ, ବହୁତ ସହଜରେ, ବହୁତ ସହଜ ସହଜ ସିମ୍ପଲ୍ ସିମ୍ପଲ୍ ଭିଡ଼ିଓ ଗୁଡ଼ାକ ପଳେଇ ଆସୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଦେଉଛନ୍ତି। ତ ଦେଖିକି ଭଲସେ ତାକୁ ପ୍ରିପାରେସନ୍ କରିକି ଯାଅ, ଇଂଲିଶ ବି ବହୁତ ବଢ଼ିଆ ହେବ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। Thank you all, thank you ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। All the best for your exam. Exam ପାଇଁ ପୁରା ଭଲସେ ପ୍ରିପାରେସନ୍ କର। AEC ଆଉ SEC ପାଇଁ ଟୋଟାଲ୍ ଡର ନାହିଁ। ୟୁଟ୍ୟୁବରେ ବହୁତ କ୍ଲାସ୍ ଅଛି, ତ କ୍ଲାସ୍ କଲେ ବହୁତ ସହଜ ଲାଗିବ। ତ ଆଉ ରିଲେଟେଡ଼୍ ଯେଉଁ ବି ଭିଡ଼ିଓ ଦରକାର କି ଯେଉଁ ଅନର୍ସ କ୍ଲାସ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ। ମୁଁ ସେ ରିଲେଟେଡ଼୍ ଭିଡ଼ିଓ ଆଣିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ସହିତ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you all.